ପ୍ରକୃତିକି ଯିଏ ପ୍ରକୃତରେ ଭଲ ପାଇଛନ୍ତି, ପ୍ରକୃତି ଏବଂ ପରିବେଶ ପାଇଁ ଯିଏ ସବୁବେଳେ କିଛି ନା କିଛି ଭାବୁଥାନ୍ତି, ଖାଲି ଭାବୁଥାନ୍ତି ନୁହେଁ, କିଛି କରିବାର ନିଶାରେ ଯିଏ ଅହରହ ବ୍ୟସ୍ତ ରୁହନ୍ତି, ଆଗାମୀ ଉତ୍ତର ଦାୟାଦମାନଙ୍କ ପାଇଁ ପ୍ରଦୂଷଣ ମୁକ୍ତ ପରିବେଶଟିଏ ଗଢ଼ିବାର ଯାହାର ନିଶା, ସିଏ ହେଲେ ଇଞ୍ଜିନିୟର ଅମରେଶ ନରେଶ ସାମନ୍ତ। ପାରାଦୀପ ବନ୍ଦରାଞ୍ଚଳର ନିଜସ୍ୱ ଉଦ୍ୟମରେ 20ରୁ ଉର୍ଦ୍ଧ୍ୱ କୃତ୍ରିମ ଜଙ୍ଗଲ ସୃଷ୍ଟି କରି ସେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ପାରାଦୀପର ଆଖପାଖ ଅଞ୍ଚଳକୁ ସବୁଜିମା କରିବାର ଏହି ପ୍ରୟାସ ଆଜି ତାଙ୍କୁ ଦେଇଛି ଏକ ନିଆରା ପରିଚୟ। ବୃତ୍ତିଗତ ଜୀବନରେ ପାରାଦୀପ ବନ୍ଦରରେ ଜଣେ ଇଞ୍ଜିନିୟର ଭାବରେ କାର୍ଯ୍ୟ କରୁଥିବା ଅମରେଶ ନରେଶ ସାମନ୍ତଙ୍କର ଗଛ ପ୍ରତି ଭଲ ପାଇବା ତାଙ୍କୁ ଆଜି ଦେଇଛି ଏକ ନିଆରା ପରିଚୟ। ସାମ୍ପ୍ରତିକ ସମୟରେ ଆଧୁନିକ ଜୀବନଶୈଳୀ ଏବଂ ଶିଳ୍ପ କାରଖାନା ପାଇଁ ପାରାଦୀପ ଅଞ୍ଚଳରେ ବୃକ୍ଷ ସଂଖ୍ୟା ହ୍ରାସ କରିବାରେ ଲାଗିଛି। ବିଭିନ୍ନ କଳକାରଖାନାରୁ ନିର୍ଗତ ଧୂଆଁ ସହ ରାସ୍ତାଘାଟରେ ଉଡ଼ୁଛି କୋଇଲା ଗୁଣ୍ଡ। ଦିନେ ଯେଉଁ ପାରାଦୀପ ଅଞ୍ଚଳ ଘନ ସବୁଜ ବନାନୀରେ ପରିପୂର୍ଣ୍ଣ ଥିଲା, ତାହା ଆଜି ବୃକ୍ଷ ଶୂନ୍ୟ, ଯାହା ଅମରେଶଙ୍କ ମନକୁ ଆନ୍ଦୋଳିତ କରିଥିଲା। 1995 ମସିହାରେ ନିଜସ୍ୱ ପ୍ରଚେଷ୍ଟାରେ ବାବା ବାଲୁଙ୍କେଶ୍ୱର ଗ୍ରାମ ବିକାଶ ପରିଷଦ ନାମରେ ଏକ ସଂଗଠନ ଗଢ଼ି ବୃକ୍ଷରୋପଣ କରିବା ଆରମ୍ଭ କରିଥିଲେ। ଦୀର୍ଘ 25 ବର୍ଷର ଅକ୍ଳାନ୍ତ ପରିଶ୍ରମ କରି ସେ ସ୍ଥାନୀୟ ଅଞ୍ଚଳରେ 20ରୁ ଉର୍ଦ୍ଧ୍ୱ ଛୋଟ କୃତ୍ରିମ ଜଙ୍ଗଲ ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। ବିଭିନ୍ନ ଗ୍ରାମ୍ୟ ଏବଂ ସ୍କୁଲ କଲେଜରେ ଖାଲି ପଡ଼ିଥିବା ଜାଗାକୁ ଚିହ୍ନଟ କରି ସେହି ଅଞ୍ଚଳକୁ ବାଡ଼ ଦ୍ୱାରା ଆବଦ୍ଧ କରିଥାନ୍ତି। ପରେ ସେଥିରେ ଗଛ ଲଗାନ୍ତି ଅମରେଶ ଏବଂ ଏହି ଗଛଗୁଡ଼ିକ ବଡ଼ ହେବା ପର୍ଯ୍ୟନ୍ତ ଏହାର ଯତ୍ନ ନିଅନ୍ତି। 2ରୁ 3 ବର୍ଷ ପର୍ଯ୍ୟନ୍ତ ସେଥିରେ ପାଣି ଦେବା ସହିତ ତା ମୂଳରୁ ଘାସ ସଫା କରିଥାନ୍ତି। ସେ ନିଜେ ଏହି କାର୍ଯ୍ୟ କରିବା ସହିତ ସ୍ଥାନୀୟ ଯୁବକମାନେ ଏଥିରେ ତାଙ୍କୁ ସହଯୋଗ କରିଥାନ୍ତି। ନିଜେ ବିବାହ ନକରି ପାଉଥିବା ଦରମା ଟଙ୍କାକୁ ଏହି ଗଛ ଲଗାଇବାରେ ଖର୍ଚ୍ଚ କରିଥାନ୍ତି। ଆମର ଉତ୍ତର ପିଢ଼ିର ପିଲାମାନଙ୍କୁ ପ୍ରଦୂଷଣ ଜନିତ ରୋଗରୁ ସୁରକ୍ଷା ଦେବା ସହିତ ସେମାନଙ୍କୁ ଏକ ସୁସ୍ଥ ପରିବେଶ ଯୋଗାଇବା ପାଇଁ ତାଙ୍କର ଏହି ପ୍ରୟାସ ବୋଲି କହନ୍ତି ଅମରେଶ।
ଏ ପ୍ରକ୍ରିୟା 1995 ମସିହାରୁ ଆରମ୍ଭ କରିଛୁ ଏବଂ ଏହାକୁ ବ୍ୟାପକ ଭାବରେ ମହାବାତ୍ୟା ପରେ 2001 ମସିହାରୁ ଏ କାର୍ଯ୍ୟକୁ ବହୁତ ତ୍ୱରାନ୍ୱିତ କରୁଛୁ। ଆମେ ପାଖାପାଖି 20 ଲକ୍ଷ ଗଛରୁ ଉର୍ଦ୍ଧ୍ୱ ଗଛ ଲଗେଇଲୁ, ଚାରା ଲଗେଇଲୁଣୁ ଏବଂ ମୁକ୍ତରେ ବିନା ମୂଲ୍ୟରେ ଆମେ 20 ଲକ୍ଷରୁ ଉର୍ଦ୍ଧ୍ୱ ଚାରା ମଧ୍ୟ ଆମ ସାରା ରାଜ୍ୟରେ ବଣ୍ଟନ କରୁଛୁ। ଏଇ ଯେଉଁ ପ୍ରକ୍ରିୟା ଆପଣ ଦେଖୁଛନ୍ତି, ଏ 2.5 ବର୍ଷର ପ୍ରକ୍ରିୟା। ଏଠି 3 ଦଶନ୍ଧି ତଳେ ଗୋଟେ ବିସ୍ତୀର୍ଣ୍ଣ କାଜୁ ଜଙ୍ଗଲ ଥିଲା। ସମୟକ୍ରମେ ବିଭିନ୍ନ କାରଣ ପାଇଁ, ପ୍ରାକୃତିକ ବିପର୍ଯ୍ୟୟ, ଏଇଟା ନଷ୍ଟ ହୋଇଯାଇଥିଲା। ଆମେ ଏହାକୁ ପୂର୍ଣ୍ଣ ଭାବରେ 2017 ମସିହାରୁ ଆରମ୍ଭ କରିଥିଲୁ, ମଧ୍ୟ ଭାବରେ ଆରମ୍ଭ କରିଥିଲୁ ଏବଂ ଏହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଏଠୁ କାଜୁ ଫଳିଲାଣି। ଗତ ବର୍ଷ ଫଣିରେ କାଜୁ ଯେହେତୁ ହେଇଥିଲା, ତାହା କ୍ଷତିଗ୍ରସ୍ତ ହେଇଥିଲା। ଏବେ ସମ୍ପୂର୍ଣ୍ଣ ଭାବରେ କାଜୁ ଫଳିଛି ଏବଂ ଆମେ ଏଇ ଯେଉଁ ଗ୍ରାମ ଜଙ୍ଗଲ ସୃଷ୍ଟି କରୁଛୁ, ଏଠି ସ୍ଥାନୀୟ ଲୋକମାନେ ସାହାଯ୍ୟ ସହଯୋଗ କରୁଛନ୍ତି। ଏହାକୁ ଆମେ ଜଙ୍ଗଲରେ
କେତେ ପଦକ୍ଷେପ ନେଇଛନ୍ତି ପଞ୍ଚାୟତ ସ୍ତରରେ ବା?
ଆମେ ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ କରୁଛୁ, ପାଖାପାଖି 25 ବର୍ଷ ପ୍ରକ୍ରିୟା। ଏଠି ଏ ଅଞ୍ଚଳରେ ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନଙ୍କ ଭିତରେ ଆମେ 20ଟି ଗ୍ରାମ୍ୟ ଜଙ୍ଗଲ ସୃଷ୍ଟି କରିସାରିଲୁଣୁ ଏବଂ ଆପଣ ଦେଖିବେ, ପାରାଦ୍ୱୀପରେ ଆମେ କରୁଛୁ, କୁଜଙ୍ଗ ବ୍ଲକରେ କରୁଛୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ବି କରୁଛୁ ଏବଂ ଏଠି
ଗତ 2.5 ବର୍ଷ ତଳେ ପାରାଦୀପଗଡ଼ ସ୍କୁଲ ପରିସରରେ ଲାଗିଥିବା ଗଛକୁ ନେଇ ଆତ୍ମହରା ଗଡ଼ ଗ୍ରାମବାସୀ। 1999 ମହାବାତ୍ୟାରେ ଏହି ସ୍କୁଲ ପରିସରରେ ଥିବା ସମସ୍ତ ଛୋଟ ବଡ଼ ଗଛଗୁଡ଼ିକ ଭାଙ୍ଗି ଯାଇଥିଲା। ଅନାବନା ଘାସ ନଟାରେ ପରିପୂର୍ଣ୍ଣ ଥିବା ଏହି ସ୍କୁଲ ପରିସରକୁ ସଫା କରି ସ୍ଥାନୀୟ ଯୁବକଙ୍କର ସହାୟତାରେ ଗଛ ଲଗାଇଥିଲେ ଅମରେଶ। 2.5 ବର୍ଷ ମଧ୍ୟରେ ଏଠାରେ ଲାଗିଥିବା କାଜୁ ଗଛରେ ଫଳ ଧରିଛି ଚଳିତ ବର୍ଷ, ଯାହା ସ୍ଥାନୀୟ ଗ୍ରାମବାସୀଙ୍କ ପାଇଁ ଖୁସି ଆଣିଦେଇଛି। ଅମରେଶଙ୍କ ଦ୍ୱାରା କରାଯାଉଥିବା ପ୍ରତ୍ୟେକ କୃତ୍ରିମ ଜଙ୍ଗଲରେ ଚଢ଼େଇମାନଙ୍କ ପାଇଁ ବସା ତିଆରି କରିବା ସହ ସେମାନଙ୍କ ପାଇଁ ଖାଦ୍ୟ ଏବଂ ପାନୀୟ ମଧ୍ୟ ଦେଇଥାନ୍ତି। ଫଳରେ ଏହି ଜଙ୍ଗଲ ଗୁଡ଼ିକରେ ବିଭିନ୍ନ ପ୍ରଜାତିର ଚଢ଼େଇଙ୍କର କିଚିରି ମିଚିରି ଶବ୍ଦ ସ୍ଥାନୀୟ ଲୋକଙ୍କୁ ଆକୃଷ୍ଟ କରିଥାଏ। ବନ୍ଦର ନଗରୀ ପାରାଦୀପରେ ଛୋଟ ବଡ଼ 15ରୁ ଉର୍ଦ୍ଧ୍ୱ ଶିଳ୍ପ କାରଖାନା ରହିଛି। ପ୍ରତ୍ୟେକ ବର୍ଷ କମ୍ପାନୀ ଗୁଡ଼ିକ ପକ୍ଷରୁ CSR ପାଣ୍ଠି ଖର୍ଚ୍ଚ କରି ଲଗାଯାଉଛି ଲକ୍ଷ ଲକ୍ଷ ଗଛ। ମାତ୍ର ଏହାର ସଠିକ ରକ୍ଷଣାବେକ୍ଷଣ ଅଭାବରୁ ମାସେ କି 2 ମାସ ମଧ୍ୟରେ ଏହି ଗଛଗୁଡ଼ିକ ମରିଯାଉଥିବା ବେଳେ ପୁଣି ଟାଙ୍ଗରା ହୋଇଯାଉଛି କମ୍ପାନୀମାନଙ୍କ ଦ୍ୱାରା ଗଛ ଲଗାଯାଇଥିବା ସ୍ଥାନ। କିନ୍ତୁ ଅମରେଶଙ୍କର ଏହି ଗଛଗୁଡ଼ିକ ପ୍ରତି ଭଲ ପାଇବା ଏବଂ ସ୍ଥାନୀୟ ଅଞ୍ଚଳକୁ ସବୁଜିମା କରିବାର ପ୍ରୟାସକୁ ଗ୍ରାମବାସୀ ପ୍ରଶଂସା କରିଛନ୍ତି।
ଧନ୍ୟବାଦ ଦେବି ବାବା ବାଲୁଙ୍କେଶ୍ୱର ଗ୍ରାମ ବିକାଶ କମିଟି ବିଷୟରେ, ତାଙ୍କର ଯେଉଁ ମେମ୍ବର ସବୁ ଅଛନ୍ତି, ସେମାନଙ୍କ ପ୍ରଚେଷ୍ଟାରେ ଖାଲି ମୋ ପାରାଦୀପଗଡ଼ ଗ୍ରାମ ନୁହଁ, ପ୍ରାୟ ଓଡ଼ିଶାର ପ୍ରାୟ ଜାଗାରେ ସେମାନେ ଆଜି ଯେଉଁ ପଦକ୍ଷେପ ନେଇଛନ୍ତି, ଜଙ୍ଗଲ ସୃଷ୍ଟି କରୁଛନ୍ତି। ଏବଂ ଖାଲି ଗଛ ଲଗେଇଦେଲେ ତ ହେବନି, ଗଛ ଲଗେଇ ସାରିଲା ପରେ ତାକୁ ଯେମିତି ଗୋଟେ ଛୁଆଟି ଜନ୍ମ ହେଉଛି, ତାକୁ ମାନେ ବଡ଼ କରିବା ପାଇଁ ଯେମିତି ବାପା ମା' ଯେମିତି ସହଯୋଗ ରହୁଛି, ବାପା ମାଆଙ୍କ ପ୍ରଚେଷ୍ଟାରେ ଯେମିତି ପିଲାଟି ମଣିଷ ହେଉଛି, ସେମାନେ ଏ ଭାଇମାନେ ମୋର ସେମିତି ସେ ଗଛଟି ଯେତେବେଳେ ଲଗା ହେଲା, ତାକୁ ଯେମିତି ବଡ଼ ହେବା ପର୍ଯ୍ୟନ୍ତ ସେ ତାଙ୍କ ଯତ୍ନ ନେଉଛନ୍ତି।
ଉପରେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛୁ। ଯେହେତୁ ଆମର ଏଇ ପାରାଦ୍ୱୀପ ଏକ ଶିଳ୍ପ ନଗରୀ, ଶିଳ୍ପାଞ୍ଚଳ, ଏଠି ବହୁ କଳକାରଖାନା ଗଢ଼ି ଉଠିଛି। ଏଠି ବହୁତ ପରିବେଶ ବହୁ ମାତ୍ରାରେ ପ୍ରଦୂଷଣ ହେଲାଣି, ଯାହାକି ଆମର ଏଇ ନିକଟ ଅତୀତରେ ମଧ୍ୟ ଏହାକୁ ରେଡ଼୍ ଜୋନ୍ରେ ଡିକ୍ଲେୟାର କରାଯାଇଛି ପରିବେଶ ଉପରେ। ସେଥି ନିମିତ୍ତ ଆମେ ଏଇ ପରିବେଶ କେମିତି ସୁରକ୍ଷିତ ରହିବ, ଆମର ଲୋକମାନେ ଏଇ ପରିବେଶ ପ୍ରଦୂଷଣ ପାଇଁ ବିଭିନ୍ନ ଏଇ ଅଞ୍ଚଳର ଲୋକମାନେ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ସେଥିପାଇଁ ଆମର ପରିବେଶ କେମିତି ସୁରକ୍ଷିତ ରହିବ, ଆମେ ସେଥି ନିମିତ୍ତ ବିଭିନ୍ନ ଆଡ଼େ ଆମ ଏ ଅଞ୍ଚଳରେ ଆମେ ପରିବେଶ କୃତ୍ରିମ ଜଙ୍ଗଲ ସୃଷ୍ଟି କରିବାକୁ ଚେଷ୍ଟା କରୁଛୁ। ଆମ ଗ୍ରାମ, ଆମ ବିଭିନ୍ନ ପଞ୍ଚାୟତ, ବିଶେଷ କରି ଆମର ଆଖପାଖ ଜିଲ୍ଲା କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଆମ ପାଖାପାଖି ଆମେ ପ୍ରାୟ ସଂସ୍ଥା ଦୀର୍ଘ 1995 ମସିହାରୁ କାର୍ଯ୍ୟକାରୀ କରିଆସୁଛି। ପ୍ରାୟ ଆଜି ପର୍ଯ୍ୟନ୍ତ ଆମେ 20ଟି ଜଙ୍ଗଲ ସୃଷ୍ଟି କରିସାରିଲୁଣୁ।
ପାରାଦ୍ୱୀପର ଆଖପାଖ ଅଞ୍ଚଳକୁ ସବୁଜିମା କରିବାର ଅମରେଶଙ୍କର ଏହି ପ୍ରୟାସ ଅନ୍ୟମାନଙ୍କ ପାଇଁ ଉଦାହରଣ ନିଶ୍ଚୟ। ନିଜସ୍ୱ ଉଦ୍ୟମରେ ପରିବେଶ ପ୍ରତି ଆନ୍ତରିକତା ଏବଂ ସେଥିପ୍ରତି ଅନୁରକ୍ତି ତାଙ୍କୁ ଏକ ନିଆରା ପରିଚୟ ଦେଇଛି। ଯଦି ଆମେ ସମସ୍ତେ ଏଭଳି ପ୍ରୟାସ ଦିଗରେ ବର୍ତ୍ତି ହୁଅନ୍ତେ, ତେବେ ନିଶ୍ଚିତ ଭାବରେ ମାତା ଧରିତ୍ରୀ ତାର ପୂର୍ବଶ୍ରୀ ଫେରି ପାଇବା ସହିତ ପୃଥିବୀରୁ ପ୍ରଦୂଷଣ ମାତ୍ରା ହ୍ରାସ ପାଇପାରନ୍ତା। ପାରାଦ୍ୱୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।